ପୂଜା, ଯଦି କହିପାରିବା ମମିତା ମେହେର ଶିକ୍ଷୟିତ୍ରୀ ମୃତ୍ୟୁ ଘଟଣା ପରଠାରୁ ହିଁ ଏ ଆନ୍ଦୋଳନ ତୀବ୍ର ହୋଇଛି ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଘର ସମ୍ମୁଖରେ ମହିଳା ମୋର୍ଚ୍ଚାର ପ୍ରତିନିଧିମାନେ ଯେତେବେଳେ ଆସିଥିଲେ ମନ୍ତ୍ରୀଙ୍କ ଘରକୁ ଧସେଇ ପଶିବା ପାଇଁ, ଇଏ ହେଉଛି ତା ପର ଦୃଶ୍ୟ। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଥିଲା ଏବଂ ବର୍ତ୍ତମାନ ସେମାନେ ସେ ଯେଉଁ ଜିଦ୍ ତାଙ୍କର ରହିଥିଲା ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରାଯାଉ ବା ତାଙ୍କୁ ସେ ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ, ସେ ଦାବି ନେଇ ବର୍ତ୍ତମାନ ସେମାନେ ଘର ଭିତରକୁ ଯେତେବେଳେ ଧସେଇ ପଶିବାକୁ ଚେଷ୍ଟା କରୁଥିଲେ, ପୋଲିସ ସେମାନଙ୍କୁ ଅଟକାଇଥିଲା ଏବଂ ପୋଲିସ ପକ୍ଷରୁ ଏ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରି ସେମାନଙ୍କୁ ବର୍ତ୍ତମାନ ଆରେଷ୍ଟ ଗିରଫ କରାଯାଉଛି। ମୁଁ ଯଦି ଆଉ କିଛି ଦୃଶ୍ୟ ଦେଖିବାକୁ ଚାହିଁବି, ଏପଟେ ମନ୍ତ୍ରୀଙ୍କ ଘର ସମ୍ମୁଖରେ ମଧ୍ୟ ବସି ସେମାନେ ଆନ୍ଦୋଳନରେ ବସିଛନ୍ତି, ଧାରଣା ଦେଉଛନ୍ତି। ମ୍ୟାଡ଼ାମ, ଏ ଦାବି ଆପଣଙ୍କର କଣ୍ଟିନ୍ୟୁ ଚାଲି ଆସିଛି ବା ନିରନ୍ତର ଭାବରେ ଚାଲିଛି ଯେ ମନ୍ତ୍ରୀଙ୍କୁ
ଦେଖନ୍ତୁ, ଏ ଯୋଉ ପର୍ଯ୍ୟନ୍ତ ଏ ମନ୍ତ୍ରିମଣ୍ଡଳ ଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ ନ କରାଯାଇଛି, ବହିଷ୍କାର ନ କରାଯାଇଛି, ତାଙ୍କୁ ଆମେ କେବେ ମଧ୍ୟ ହୋପ କରିପାରିବାନି ମମିତା ମେହେର ନ୍ୟାୟ ପାଇବ। ଆରେ ଯୋଉ ସରକାର ନବୀନ ବାବୁ ଏମାନଙ୍କୁ ସେଭ୍ କରିଛନ୍ତି, କୋଉଭଳି ଭାବରେ ମମିତା ମେହେର ସେଭ୍ ପାଇ ମାନେ ନ୍ୟାୟ ପାଇବ? ଆଜି ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ଡିମାଣ୍ଡ, ତୁରନ୍ତ ଏ ଦାଗୀ ମନ୍ତ୍ରୀଙ୍କୁ ଗିରଫ କରାଯାଉ, ବହିଷ୍କାର କରାଯାଉ ଏବଂ ସିବିଆଇକୁ ଏହାର ସିବିଆଇକୁ ହସ୍ତାନ୍ତର କରାଯାଉ। ତାହେଲେ ନିରପେକ୍ଷ ତଦନ୍ତ ହେଲେ ମମିତା ମେହେର ନ୍ୟାୟ ପାଇବ। ଆଉ ଆମେ ଯୋଉ ମହିଳାମାନେ ଆଜି ଯେଉଁଭଳି ଅତ୍ୟାଚାରିତ ହୋଇଛନ୍ତି, ତାଙ୍କର ସମସ୍ତଙ୍କର ପର୍ଦ୍ଦାଫାଶ ହବ।
ମ୍ୟାଡ଼ାମ, କ'ଣ କହୁଛନ୍ତି?
ଡାଉନ।
ଆଜ୍ଞା, ଦିବ୍ୟଶଙ୍କର ମିଶ୍ରକୁ ଗିରଫ କରାଯାଉ, ପାପିକୁ ଗିରଫ କରାଯାଉ, ସେ ମହିଳାର ଇଏକୁ ନ୍ୟାୟ ମିଳୁ, ନାରୀ ଜାତିକୁ ସୁରକ୍ଷା ମିଳୁ। କାହିଁକି ନୀରବ ରହିଛନ୍ତି ଆମ ନବୀନ ସରକାର? କାହିଁକି ଶୋଇକି ରହିଛନ୍ତି?
ଆଜି କ'ଣ ଆପଣ ଧସେଇ
ଆମେ ଜମା ବି ଧସେଇ ପଶିବା ପାଇଁ ଚେଷ୍ଟା କରିନଥିଲୁ। ଦେଖନ୍ତୁ, ଆମ ହାତରେ ପ୍ଲାକାର୍ଡ, ଆମ ହାତରେ ଆଉ କିଛି ନାହିଁ। ଆମେ ଆମର ଯାହା ଦାବି ରହିଛି ଆମେ ଆସିଥିଲୁ। ଗାଡ଼ିରେ ଆଜ୍ଞା ଓହ୍ଲେଇବା ପାଇଁ ଦେଲେନି। ଆମେ ବାଧ୍ୟ ହେଇକି ଯୋଉଠି ଆମକୁ ଅଟକେଇଲେ ଆମେ ସେଇଠି ବସିଛୁ। କ'ଣ ନାରୀର ଏ ଅଧିକାର ନାହିଁ ଯେ ଓଡ଼ିଶା ମାଟିରେ ଆମେ ଜନ୍ମ ହେଇଛୁ ବୋଲି ଆମେ ପଦେ କହିପାରିବୁନୁ? ନାରୀର ସୁରକ୍ଷା ପାଇଁ ଆମେ ସ୍ୱର ଉତ୍ତୋଳନ କରିପାରିବୁନୁ? ଆଜି ଯେଉଁଭଳି ଭାବରେ କାଲି ଆମକୁ ଦେଖନ୍ତୁ ଆକ୍ରମଣ କରିଛନ୍ତି, ଆମେ ସେଇଥିପାଇଁ ଆମେ ଧସ୍ତାଧସ୍ତି ପାଇଁ ଆସିନଥିଲୁ, ନ୍ୟାୟ ମାଗିବା ପାଇଁ ଆସିଥିଲୁ ଯେ ନ୍ୟାୟିକ ବ୍ୟବସ୍ଥା ଭିତରେ ତାଙ୍କୁ ଯେଉଁଭଳି ଭାବରେ ଗିରଫ କରାହେଇନି, ନ୍ୟାୟ ମିଳିବ ନାହିଁ। ଆମେ ଚାହୁଁଛୁ ନ୍ୟାୟ ମିଳୁ।
ବିଲକୁଲ ପୂଜା, ଇଏ ଥିଲା ପ୍ରତିକ୍ରିୟା ବିଜେପି ମହିଳା ମୋର୍ଚ୍ଚାର, ଯେତେବେଳେ ସେମାନେ ଆସିଥିଲେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରୋଟେଷ୍ଟ କରିବା ପାଇଁ ବା ସେମାନଙ୍କର ଦାବି ଜଣାଇବା ପାଇଁ, କିନ୍ତୁ ପୋଲିସ ପକ୍ଷରୁ ସେମାନଙ୍କୁ ଗିରଫ କରାଯାଉଥିବା ବା ଜୋର ଜବରଦସ୍ତି ଉଠାଇ ନିଆଯାଉଥିବା ଯାହା ସେମାନେ ଅଭିଯୋଗ ମଧ୍ୟ କରୁଛନ୍ତି। ଏବଂ ଇଏ ରହିଛି ସେ ସମ୍ମୁଖର ଦୃଶ୍ୟ। ଯେତେବେଳଠୁ ବା ପୂଜା ଯଦି କହିପାରିବା, ଯେବେଠାରୁ ମମିତା ମେହେରଙ୍କ ମୃତ୍ୟୁ ଘଟଣା ସାମ୍ନାକୁ ଆସିଲା, ପରବର୍ତ୍ତୀ ସମୟରେ ଅଭିଯୋଗ କରିଥିଲେ ବିରୋଧୀ ଯେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯେ ମନ୍ତ୍ରୀ ରହିଛନ୍ତି, ଗୃହ ରାଷ୍ଟ୍ରମନ୍ତ୍ରୀ, ତାଙ୍କର ଏଥିରେ ସମ୍ପୃକ୍ତି ଥିବା ନେଇ ଯେତେବେଳେ ଅଭିଯୋଗ ଆସିଥିଲା, ସେତେବେଳେ ଯେତେବେଳେ ବାରମ୍ବାର
ତମେ କଣ କରୁଛ? ବାରମ୍ବାର କାହିଁକି ଆମକୁ କ୍ଷତାକ୍ତ କରୁଛ? ଦିବ୍ୟଶଙ୍କରକୁ ଦେଖନ୍ତୁ, ଆଜି ଆମେ ଶାନ୍ତ ଭାବରେ ଆମକୁ କୋଉ ପ୍ରକାର ଭାବରେ ମୋଡ଼ି ଦେଲେ ବି ମୋ ହାତ ବି ମୋଡ଼ି ବି ହେଇଗଲା। ଦିବ୍ୟଶଙ୍କରକୁ ଗିରଫ କର।
ଇଏ ରହିଛି ଦୃଶ୍ୟ। ବର୍ତ୍ତମାନ ଇଏ ଏକ ପ୍ରକାର କହିପାରିବା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ପୋଲିସ ପକ୍ଷରୁ ଯେଉଁ ବ୍ୟବସ୍ଥା ସବୁ ଗ୍ରହଣ କରାଯାଇଛି ବା ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯେ ଗୃହ ରାଷ୍ଟ୍ରମନ୍ତ୍ରୀ ରହିଛନ୍ତି ତାଙ୍କ ଘର ସମ୍ମୁଖରେ, କିନ୍ତୁ ବିଜେପି ମହିଳା ମୋର୍ଚ୍ଚାର ଯେଉଁ ପ୍ରତିନିଧିମାନେ ରହିଛନ୍ତି ସେମାନେ ଗୋଟିଏ ଗାଡ଼ିରେ ଆସିଥିଲେ ଏବଂ ଯେତେବେଳେ ସେମାନେ ସେମାନଙ୍କର ଯାହା ଦାବି ରହୁଛି, ଯେତେବେଳେ ସେମାନେ କହିବାକୁ ଚାହୁଁଥିଲେ କିଛି ତାଙ୍କର ଦାବି ରହିଛି, କିନ୍ତୁ ସେ ସମୟରେ ପୋଲିସ ସେମାନଙ୍କୁ ଅଟକାଇଥିଲା ଏବଂ ସେମାନେ ଯେଉଁ ପ୍ରୋଟେଷ୍ଟ କରୁଛନ୍ତି ବା ଯେଉଁ ଆନ୍ଦୋଳନକୁ ଓହ୍ଲାଇବାକୁ ଆସୁଥିଲେ ସେମାନଙ୍କୁ ପୋଲିସ ସେମାନଙ୍କୁ ଅଟକାଇଥିବା ସେମାନେ ଦାବି କରୁଛନ୍ତି। ଏବଂ ସେମାନଙ୍କର ସେ ଗୋଟିଏ ଦାବି ରହିଛି ଯେ ମନ୍ତ୍ରୀଙ୍କୁ ଗିରଫ କରାଯାଉ, ମନ୍ତ୍ରୀ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ ବା ନୈତିକତା ଦୃଷ୍ଟିରୁ ଇସ୍ତଫା ମଧ୍ୟ ଦିଅନ୍ତୁ। ଇଏ ରହିଛି ସେ ଦୃଶ୍ୟ, ସମ୍ପୂର୍ଣ୍ଣ ଆପଣ ଦେଖୁଛନ୍ତି ସେ ଦୃଶ୍ୟ।
ମୁଖ୍ୟମନ୍ତ୍ରୀଙ୍କର ମୁଖ ଖୋଲୁନି, ମୁଖ୍ୟମନ୍ତ୍ରୀ ଶୋଇଛି,
ମୁଖ୍ୟମନ୍ତ୍ରୀ ନାରୀ ସମ୍ମାନ ପାଇଁ ଆଜି ବିଲକୁଲ ବ୍ୟସ୍ତ ନୁହନ୍ତି। ଆଇନ ମରିଯାଇଛି, ଓଡ଼ିଶାରେ ଆଇନ ମରିଯାଇଛି। ଆଜି ତା ମାକୁ ଲାଷ୍ଟ ଦିନରେ କହିଛନ୍ତି ବିବରଣୀ ଦେବାକୁ।
ପୂଜା, ଇଏ ସମ୍ପୂର୍ଣ୍ଣ ଦୃଶ୍ୟ ଆପଣ ଦେଖୁଥିଲେ, ଇଏ ଥିଲା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଘର ସମ୍ମୁଖର ଦୃଶ୍ୟ। ସେମାନେ ଲଗାତାର ଭାବରେ ବିରୋଧୀ ଦଳ ପକ୍ଷରୁ ଯେଉଁ ପ୍ରତିବାଦ କରାଯାଉଛି, ଯେଉଁ ଦାବି କରାଯାଉଛି ଯେ ମନ୍ତ୍ରୀ ନିଜ ପଦବୀରୁ ଇସ୍ତଫା ଦିଅନ୍ତୁ ଏବଂ ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବାର ଆବଶ୍ୟକତା ରହିଛି ଏବଂ ମନ୍ତ୍ରୀଙ୍କର ଯେହେତୁ ସମ୍ପୃକ୍ତି ରହିଛି ତାଙ୍କୁ ଗିରଫ କରିବାକୁ ନେଇ ବିରୋଧୀ ଯେଉଁ ବାରମ୍ବାର ଅଭିଯୋଗ କରୁଛନ୍ତି, ସେ ଅଭିଯୋଗକୁ ନେଇ ଆଜି ମଧ୍ୟ ତମାମ ଯଦି ଦେଖିପାରିବା ରାଜ୍ୟ ସମ୍ପୂର୍ଣ୍ଣ ରାଜ୍ୟରେ ଏ ତୁମ୍ବି ତୋଫାନ ଜାରି ରହିଛି। ସମ୍ପୂର୍ଣ୍ଣ ରାଜ୍ୟରେ ବିରୋଧୀ ଦଳମାନେ ପ୍ରୋଟେଷ୍ଟକୁ ବା ଧାରଣାକୁ ଓହ୍ଲାଇଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି, ସେମାନଙ୍କର ସମସ୍ତଙ୍କର ସେ ଗୋଟିଏ ଦାବି ରହିଛି, ଯେହେତୁ ମନ୍ତ୍ରୀଙ୍କର ସମ୍ପୃକ୍ତି ଏଥିରେ ସେମାନେ ଅଭିଯୋଗ କରୁଛନ୍ତି, ମନ୍ତ୍ରୀଙ୍କୁ ଗିରଫ କରାଯାଉ ବା ତାଙ୍କୁ ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ। ସେଥିପାଇଁ ପ୍ରତ୍ୟେକ ଦିନ ଯଦି ଦେଖିବା କୋଉଠି ନା କୋଉଠି ସେମାନେ କୋଉଠି ମନ୍ତ୍ରୀଙ୍କ ଘର ଉପରକୁ ଅଣ୍ଡାମାଡ଼ କରିବା ହଉ ଅବା ମୁଖ୍ୟମନ୍ତ୍ରୀଙ୍କ ଘର ସମ୍ମୁଖରେ କଳା ପତାକା ପ୍ରଦର୍ଶନ ହଉ ଏବଂ ମନ୍ତ୍ରୀଙ୍କ ଘର ସମ୍ମୁଖରେ ଆନ୍ଦୋଳନ, ପ୍ରତିବାଦ, ରାଜରାସ୍ତାକୁ ଓହ୍ଲାଇବା, ଇଏ ପ୍ରତ୍ୟେକ ଦିନ।